ପ୍ରଥମ ମ୍ୟାଚ୍ ଜିତି ନେଇଛି ବେଲଜିୟମ। 5-1ରେ ସାଉଥ ଆଫ୍ରିକାକୁ ହରାଇଛି ବେଲଜିୟମ। ବେଲଜିୟମ ତରଫରୁ ସର୍ବାଧିକ ଦୁଇଟି ଗୋଲ କରିଛନ୍ତି D Roman. South Africa penalty corner Van Tonder ଜାକିସ୍ ଗୋଟିଏ ଗୋଲ କରିଥିଲେ। ତେବେ ପାଞ୍ଚଟି ଗୋଲ ମଧ୍ୟରେ ଦୁଇଟି ପେନାଲ୍ଟି କର୍ଣ୍ଣର ଏବଂ ତିନିଟି ଫିଲ୍ଡ ଗୋଲ ରହିଥିଲା। ଆଜି ରାତି 8ଟାରେ ଫ୍ରାନ୍ସ ବିପକ୍ଷରେ ଭାରତ ଅଭିଯାନ ଆରମ୍ଭ କରିବ। ଡିଫେଣ୍ଡିଂ ଚାମ୍ପିୟନ ଇଣ୍ଡିଆ ଏଥର ମଧ୍ୟ ଦଳ ଟାଇଟଲ ବଜାୟ ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ଡିସେମ୍ବର 5 ଯାଏ ପ୍ରତିଯୋଗିତା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗୋଟେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ବୋଲି କୁହାଯାଇପାରେ। ଯେଉଁ ମୁହୂର୍ତ୍ତକୁ ସବୁ କ୍ରୀଡ଼ାପ୍ରେମୀ ଅପେକ୍ଷା କରି ରହିଥିଲେ, ସେ ମୁହୂର୍ତ୍ତ ଆସିଯାଇଛି ଏବଂ ଏକ ରୋମାଞ୍ଚକର ମୁକାବିଲା ଥିଲା, ଯେଉଁ ଜାଗାରେ ପ୍ରଥମ ମ୍ୟାଚ୍ରେ ବେଲଜିୟମ ଟିମ୍ ଜିତି ନେଇଛି।
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନର ବଡ଼ ଖବର ହେଉଛି ଯେଉଁଭଳି ଭାବରେ ହକି ମହାକୁମ୍ଭ ଆରମ୍ଭ ହୋଇଯାଇଥିଲା ଏବଂ ପ୍ରଥମ ମ୍ୟାଚ୍ ଯେତେବେଳେ ବିଶ୍ୱକପର ପ୍ରଥମ ମ୍ୟାଚ୍ ବେଲଜିୟମ ଏବଂ ସାଉଥ ଆଫ୍ରିକା ଭିତରେ ହୋଇଥିଲା ଏବଂ କଡ଼ା ଟକ୍କର ମଧ୍ୟ ହୋଇଥିଲା। ଏ ଭିତରେ ଆମେ ଯେଉଁଭଳି ଭାବରେ ଜାଣିଛେ କି କଡ଼ା ଟକ୍କର ଭିତରେ ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଏଇ ଯୋଉ ବିଶ୍ୱକପ ମ୍ୟାଚରେ ପ୍ରଥମ ମ୍ୟାଚରେ 5-1ରେ ସାଉଥ ଆଫ୍ରିକାକୁ ହରାଇ ଦେଇଛି ବେଲଜିୟମ। ଏବଂ ଯେଉଁଭଳି ଭାବରେ ଆମେ ଦେଖିଲୁ ଏବଂ ଏଠାରେ ଯେଉଁ ଆମ ଗଣମାଧ୍ୟମ ପ୍ରତିନିଧି ମାନେ ଥିଲେ ଏବଂ ତାଙ୍କ ହକି ଇଣ୍ଡିଆ ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି କି ଯୋଉ 5ଟି ଗୋଲ ଟୋଟାଲ ହେଇଛି ଏବଂ 5ଟି ଗୋଲ ଭିତରୁ 2ଟି ପେନାଲ୍ଟି କର୍ଣ୍ଣର ହେଇଛି ଏବଂ 3ଟି ଫିଲ୍ଡ ଗୋଲ ହେଇଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ 16ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ନିହାତି ରୂପରେ ଆଜି ମଧ୍ୟ ଆହୁରି 3ଟି ମ୍ୟାଚ୍ ରହିଛି ଏବଂ ଇଣ୍ଡିଆର ମ୍ୟାଚ୍ ମଧ୍ୟ ରହିଛି। ସବୁ ଯେତିକି ଦର୍ଶକ ରହିଛନ୍ତି, ଦର୍ଶକ ମଧ୍ୟରେ ଗୋଟିଏ ମାହୋଲ ଅଛି, ଯେହେତୁ ଇଣ୍ଡିଆର ମଧ୍ୟ ଫ୍ରାନ୍ସ ସହିତ ମୁକାବିଲା ଅଛି, ଅଭିଯାନ ଆରମ୍ଭ କରିବ ଇଣ୍ଡିଆ। ନିହାତି ରୂପରେ ଆମେ ସମସ୍ତେ ଆଶାବାଦୀ ଅଛନ୍ତି ଇଣ୍ଡିଆ କେମିତି ଭଲ ପ୍ରଦର୍ଶନ କରିବ। ୟା ଭିତରେ ଯୋଉ 4ଟି ପୁଲ ରହିଛି, ପୁଲ ଭିତରେ ମଧ୍ୟ ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ଦଳ କେମିତି ଭଲ ପ୍ରଦର୍ଶନ କରିବ ସେଥିପାଇଁ ମଧ୍ୟ ପ୍ରୟାସ ଜାରି କରାଯାଇଛି। ଏବଂ ଯଦି କହିବା ଇଣ୍ଡିଆର ଯୋଉ ପୁଲ ରହିଛି, ପୁଲ ବି, ସେଥିରେ କାନାଡା ଅଛନ୍ତି ଏବଂ ପୋଲାଣ୍ଡ ଅଛନ୍ତି।
ପୁଲ ଏ ରେ ଆଜି ବେଲଜିୟମ ବନାମ ଦକ୍ଷିଣ ଆଫ୍ରିକା ଥିଲା, ଯେଉଁଠି ବେଲଜିୟମ ଜିତି ଯାଇଛି। ଦ୍ୱିତୀୟରେ ରହିଛି ମାଲେସିଆ ଏବଂ ଚିଲି ମଧ୍ୟରେ ମୁକାବିଲା। ଏହି ମୁକାବିଲା କେତେବେଳେ ହେବ?
ଦେଖନ୍ତୁ, ଆଉ ଖୁବ କମ ସମୟ ମଧ୍ୟରେ ଉଭୟ ଦଳ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ପ୍ରାକ୍ଟିସ ବର୍ତ୍ତମାନ ଚଲେଇଛନ୍ତି, ୱାର୍ମ ଅପ୍ କରୁଛନ୍ତି ଏବଂ ଏହା ପରେ ଖୁବ କମ ସମୟ ଭିତରେ ଆମେ ଯଦି ଦେଖିବା ମ୍ୟାଚ୍ ଆରମ୍ଭ ହେଇଯିବ। ଏବଂ ଯେଉଁଭଳି ଆମେ ଜାଣିଛେ କି ଉଭୟ ଦୁଇଟି ଯାକ ଦଳ ମଧ୍ୟ ଭଲ ପ୍ରଦର୍ଶନ କରନ୍ତି ଏବଂ ତାଙ୍କର ମଧ୍ୟ ଦବଦବା ରହିଛି ହକି ଇଏରେ, ତ ନିହାତି ରୂପରେ ଆମେ ଆଶା କରିପାରିବା ଉଭୟ ଦଳ ଭଲ ପ୍ରଦର୍ଶନ କରିବ। କାରଣ ଯେଉଁଭଳି ଭାବରେ ମାଲେସିଆ ଏବଂ ଚିଲି ଉଭୟ ଦଳଙ୍କର ଅଛି, ପାଖାପାଖି ଆଉ ଅଧଘଣ୍ଟା 12ଟା ସମୟରେ ଖେଳ ଆରମ୍ଭ ହେଇଯିବ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି କି ଭଲ ଖେଳର ନିଦର୍ଶନ ଗୋଟେ ଦେଖିବାକୁ ମିଳିବ। କିନ୍ତୁ ବହୁ ପ୍ରତୀକ୍ଷିତ ମ୍ୟାଚ୍ ହଉଛି ଇଣ୍ଡିଆର। ଇଣ୍ଡିଆ ଯେତେବେଳେ ଇଭିନିଂରେ ବା ଯୋଉ ଥାର୍ଡ ମ୍ୟାଚ୍ କଥା ଆମେ କହୁଛେ, ଥାର୍ଡ ମ୍ୟାଚରେ ନିଶ୍ଚିତ ରୂପରେ ଇଣ୍ଡିଆ ଯୋଉ ଆଜି ମ୍ୟାଚ୍ ରହିବ ଫ୍ରାନ୍ସ ସାଙ୍ଗରେ, ନିହାତି ରୂପରେ ସମସ୍ତେ ଆଶା କରିବେ ଇଣ୍ଡିଆ କେମିତି ଭଲ ପ୍ରଦର୍ଶନ କରିବ।
କିନ୍ତୁ ଚିନ୍ମୟ, ଆପଣ ମୋ କଥାରେ ଏକମତ ହେବେ, ଅଧିକ ଫୋକସ୍ ରହିବେ ସୁଦୀପ, ଅଭିଷେକ ଏବଂ ସୁନୀଲ। ଏବଂ ଆପଣ ଜାଣିଛନ୍ତି ଯେ 2018ରେ ଯେତେବେଳେ ଜୁନିୟର ଅଲିମ୍ପିକ୍ସ ହେଇଥିଲା, ସେତିକି ବେଳେ ସୁଦୀପ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ। ଆଜିର ମ୍ୟାଚ୍ରେ ତାଙ୍କର କମାଲ ଆମେ ଦେଖିବାକୁ ପାଇବା।
ନିଶ୍ଚିତ ରୂପରେ ଇଣ୍ଡିଆ ଦଳ, ଯଦି ଭାରତୀୟ ଦଳ ଆମେ କଥା କହିବା, ଭାରତୀୟ ଦଳ ନିଶ୍ଚିତ ରୂପରେ ଭଲ ପ୍ରଦର୍ଶନ କରିବ, କାରଣ ତାଙ୍କ ଅଭ୍ୟାସ ମଧ୍ୟ ଭଲ ରହିଛି ଏବଂ ଏହା ପୂର୍ବରୁ ମଧ୍ୟ ସେମାନେ ଭଲ ପ୍ରଦର୍ଶନ ଖେଳ କରି ଆସିଛନ୍ତି ଏବଂ ଓଡ଼ିଆ ଖେଳାଳି ମଧ୍ୟ ତା ଦେହରେ ଅଛନ୍ତି। ନିଶ୍ଚିତ ରୂପରେ ଆମେ ଆଶାବାଦୀ ରହିବା, ଯେହେତୁ ଓଡ଼ିଶାରେ ହେଉଛି ଏବଂ ଓଡ଼ିଆ ଖେଳାଳି ମାନେ ମଧ୍ୟ ଭାରତୀୟ ଦଳରେ ରହିଛନ୍ତି, ତ ସେମାନେ ମଧ୍ୟ ଭଲ ଖେଳର ପ୍ରଦର୍ଶନ କରିବେ, ଭଲ ଖେଳର ନିଦର୍ଶନ ଦେବେ। ଏବଂ ଯୋଉ ଦର୍ଶକ ମାନେ, ଯେହେତୁ ଦର୍ଶକ ମାନଙ୍କୁ ଆଲାଉ ନାହିଁ, କୋଭିଡ କଟକଣା ଭିତରେ ବର୍ତ୍ତମାନ ବିଶ୍ୱକପ୍ ଚାଲିଛି ଏବଂ ଯେଉଁଭଳି ଭାବରେ ବିନା ଯଦି କହିପାରିବା ଦର୍ଶକରେ ଏଇ ଖେଳ ବର୍ତ୍ତମାନ ସୁଦ୍ଧା ଚାଲିଛି। କେବଳ ଯଦି 1 ତାରିଖଠୁ ଆମେ ଦେଖିବା ଷ୍ଟାର ସ୍ପୋର୍ଟସରେ ମଧ୍ୟ ଏହା ଆଭେଲେବୁଲ ହେଇଯିବ ଏବଂ ଯୋଉ ଦର୍ଶକ ମାନେ ଦେଖିବାକୁ ଚାହିଁବେ ସେମାନେ ମଧ୍ୟ ଦେଖିପାରିବେ। ଏବେ ମଧ୍ୟ ଅନଲାଇନ ସିଷ୍ଟମରେ ହକି ଇଣ୍ଡିଆର ଯୋଉ ରହିଛି, ଅନଲାଇନ ସିଷ୍ଟମରେ ମଧ୍ୟ ଯୋଉ ଦର୍ଶକ ମାନେ ଦେଖିବାକୁ ଚାହିଁବେ ସେମାନେ ଦେଖିପାରିବେ। କିନ୍ତୁ ଯୋଉ ଖେଳର କଥା ଆମେ ଆଲୋଚନା କରୁଛେ,
ଚିନ୍ମୟ, ଏକ ରୋମାଞ୍ଚକର ମୁକାବିଲା ହେଉଛି, କିନ୍ତୁ ଗ୍ୟାଲେରୀରେ ଦର୍ଶକ ନାହାନ୍ତି। କିନ୍ତୁ ଇଏ ଗୋଟେ ସକାରାତ୍ମକ ଖବର ବୋଲି କୁହାଯାଇପାରେ କି କୋଉଠି ନା କୋଉଠି ପ୍ଲେୟାର ମାନଙ୍କର ଜୋଶରେ କମି ଆସିନାହିଁ?
ଦେଖନ୍ତୁ, ପ୍ଲେୟାର ମାନେ ତ ଅଭ୍ୟାସ କରିଛନ୍ତି ଏବଂ ସେମାନେ ଭଲ ଖେଳର ପ୍ରଦର୍ଶନ କରିବେ, କିନ୍ତୁ ଗୋଟେ ବଡ କଥା ହେଉଛି ଦର୍ଶକ ମାନେ ରହିଥାନ୍ତି, ସେମାନେ ଯୋଉ ଚିୟର ଅପ୍ କରିଥାନ୍ତି, ସେମାନେ ଚିୟର ଅପ୍ କରିବା ପରେ ଯୋଉ ଖେଳାଳି ମାନେ ଥାନ୍ତି ତାଙ୍କ ମନୋବଳ ଆଉ ଟିକେ ବୃଦ୍ଧି ଘଟିଥାଏ ଏବଂ ସେ ଖେଳ ଆଉ ଟିକେ ଭଲ ପ୍ରଦର୍ଶନ କରିପାରିବେ ବୋଲି ଗୋଟେ ଆଶା ସମସ୍ତଙ୍କ ମନରେ ଥାଏ। କିନ୍ତୁ କଣ କରିବା, ଯେଉଁଭଳି ଭାବରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ କୋଭିଡ ସହିତ ଆମେ ମୁକାବିଲା କରୁଛେ ଏବଂ କୋଭିଡ ମହାମାରୀ ସହିତ ସାରା ଦେଶ, ସାରା ବିଶ୍ୱ ବର୍ତ୍ତମାନ ଲଢେଇ ଜାରି ରଖିଛି, ଏଭଳି କ୍ଷେତ୍ରରେ ଏଇ ବିଶ୍ୱକପରେ ମଧ୍ୟ ସେଇ କ୍ରାଇଟେରିଆ ହିସାବରେ ଆମେ ଯଦି ଦେଖିବା, କୋଭିଡ କଟକଣା ଭିତରେ ଖେଳକୁ କରିବାକୁ ପଡିବ। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ବିନା ଦର୍ଶକରେ ଖେଳ ବର୍ତ୍ତମାନ ହଉଛି ଏବଂ ଗୋଟିଏ ପ୍ରଥମ ମ୍ୟାଚ, ବିଶ୍ୱକପର ପ୍ରଥମ ମ୍ୟାଚ ସରିଯାଇଛି ଏବଂ ଦ୍ୱିତୀୟ ମ୍ୟାଚ ମଧ୍ୟ ମାଲେସିଆ ଏବଂ ଚିଲି ମଧ୍ୟ ରହିଛି। ଏବଂ ଯଦି ଦେଖିବା, ଇଣ୍ଡିଆର ମଧ୍ୟ ଆଜି ଫ୍ରାନ୍ସ ସହିତ ଗୋଟେ ମ୍ୟାଚ ରହିଛି। ତ ନିହାତି ରୂପରେ ଆମେ ଆଶା କରିପାରିବା କି ଇଣ୍ଡିଆ ସହିତ, ମୁଖ୍ୟତଃ ଇଣ୍ଡିଆ ଟିମକୁ ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆବାସୀ। ତ ନିହାତି ରୂପରେ ଓଡ଼ିଶାରେ ଯେହେତୁ ହଉଛି, ତାଙ୍କର ହୋମ ଗ୍ରାଉଣ୍ଡ ବୋଲି ଆମେ କହିପାରିବା।
ବିଲକୁଲ ଚିନ୍ମୟ, ଗୋଟିଏ ପରେ ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍, ଦର୍ଶକ ନାହାନ୍ତି ଗ୍ୟାଲେରୀରେ, କିନ୍ତୁ ଉତ୍କଣ୍ଠା ଆଦୌ କମି ନାହିଁ ହକି ପ୍ରେମୀଙ୍କର। ଏବଂ ଖାସ କରିକି ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ସାରିବା ପରେ ଅନ୍ତତଃ ପକ୍ଷେ ଦଳମାନଙ୍କର ଦବଦବା ମଧ୍ୟ ଜଣା ପଡ଼ିଯିବ ଯେ ଏଥର କେଉଁ ଦଳ ଚାମ୍ପିୟନ ହେବାକୁ ଯାଉଛି, କେଉଁ ଦଳ ଫର୍ମରେ ଅଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।